ବୋଲଗଡ ବ୍ଲକ ବଡ଼କୁମ୍ଭାରୀଠାରେ ଖୋର୍ଦ୍ଧା ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ପକ୍ଷରୁ କଂଗ୍ରେସର ଏକ ବ୍ଲକସ୍ତରୀୟ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ଣ୍ଣଚନ୍ଦ୍ର ସୁନ୍ଦରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସୀମାଞ୍ଚଳ ଖଣ୍ଡାଇ, ଦେବବ୍ରତ ହୋତା, ସେବା ଦଳର ନେତା ମାଧବ ବିଶ୍ୱାଳ, ସନ୍ତୋଷ ମାଝୀ, ଆଦର୍ଶ ମହାପାତ୍ର, ବ୍ରଜ ଦାସ, ଜୟକୃଷ୍ଣ ପ୍ରଧାନ, ନରେଶ ସେନାପତିଙ୍କ ସହ ଶତାଧିକ କର୍ମୀ ସହ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରିବାକୁ ବୈଠକରେ ଉପସ୍ଥିତ କର୍ମୀ ଓ ନେତା ଆଲୋଚନା କରିଥିଲେ। ଆଗାମୀ ସାଧାରଣ ନିର୍ବାଚନ ସମୟରେ ଦଳକୁ ଯେପରି ସୁଦୃଢ଼ କରିହେବ ସେଥିପ୍ରତି ସମସ୍ତ ଦାୟିତ୍ୱବାନ ହେବାକୁ କୁହାଯିବା ସହ 2019 ସାଧାରଣ ନିର୍ବାଚନରେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଯେପରି କଂଗ୍ରେସ ପ୍ରାର୍ଥୀ ବିଜୟୀ ହେବ ସେଥିପ୍ରତି ସମସ୍ତେ ଶପଥ ନେଇଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଦେବେ ଇଆଡ଼ୁ ସେମିତି ହେଇକି ଯିବ। ଆଗ ଆସିବ ସିଆଡ଼ୁ, ଇଆଡ଼ୁ ହବନି। ଡିରେକ୍ସନ ସିଆଡ଼ୁ ଆସିବ, ତଳୁ ତିଆରି ହବ ସଂଗଠନ।